କୁଆଡ଼େ ଗଲା ତରାସ୍ ବାଘଙ୍କ ଗାଈ? କେଉଁଠି ଅଛି ତରାସଙ୍କ ସେଇ ବଉଳା ଗାଈଟି, ଯାହାକୁ ପାଇବା ପାଇଁ ଆଖିରୁ ତାଙ୍କର ଲୁହ ସରୁନି? ଅନ୍ୟପଟେ ଜିଲ୍ଲାପାଳ ନିଜ ପ୍ରତିକ୍ରିୟା ଦେଇଛନ୍ତି, ଯଦି ତାଙ୍କ ପାଖରେ ଗାଈଟି ଥିବ ତେବେ ତାଙ୍କୁ ଫେରେଇ ଦେବେ। ଯେଉଁ ଗୋଶାଳା କେନ୍ଦ୍ରକୁ ତାଙ୍କୁ ନିଆଯାଇଥିଲା, ସେଠାରେ ତାଙ୍କ ଗାଈକୁ ସେ ଚିହ୍ନି ପାରିନଥିଲେ, ଯାହା ଅନେକ ଜଟିଳ ପ୍ରଶ୍ନ ଉଠାଇଛି। ଯେତେବେଳେ ପୌର ପରିଷଦର କର୍ମଚାରୀ ଗାଈକୁ ଉଠାଇ ନେଇଯାଇଥିଲେ, ଆଉ ଏମିତି ଅନେକ ସାରା ଗାଈକୁ ଉଠାଇ ନେଇଥିଲେ, କଣ ସେମାନେ ଗଣିକି ରଖିନଥିଲେ କେଉଁ ଜାଗାରୁ କେତୋଟି ଗାଈ ଉଠାଇଥିଲେ ଆଉ ତାଙ୍କୁ କେଉଁ ଜାଗାକୁ ନିଆଗଲା? ଆଉ ଯଦି ଏହାକୁ କେଉଁ ଏକ ଜାଗାରେ ରଖାଯାଇଛି, ତେବେ ସେ ଜାଗାରୁ ଗାଈଟି ଉଭାନ ହେଲା କେମିତି? ଆଉ ଏଥିରୁ ହିଁ ଜଣାପଡୁଛି କେତେ ଦାୟିତ୍ୱବାନ ହିସାବରେ କାମ କରୁଛି ପୌର ପରିଷଦ।
ମାଉସୀ ସୋନପୁର ଜଣେ ଅଛନ୍ତି, ସୋନପୁର ରେସିଡେଣ୍ଟ ଅଛନ୍ତି। ତାଙ୍କର ନିଜର ଗାଈ ନାହିଁ। ସେ ଗୋଟେ ଗାଈକୁ ସେ ତାଙ୍କ ଦେଖଭାଲ ଖାଲି କରିଥିଲେ। ସେ ମୋତେ ଆଉ ଆଗରୁ ଥରେ ଭେଟିଛନ୍ତି। ସେ ଭେଟିଲା ପରେ ମୁଁ ମାଉସୀଙ୍କୁ କହିଲି କି ତମ ଗାଈ ଯଦି ଆମେ ଷ୍ଟ୍ରେ କାଟଲ, ଯେହେତୁ ଆମ ଗୋ ଶ୍ରଦ୍ଧା ପ୍ରୋଗ୍ରାମରେ ଷ୍ଟ୍ରେ କାଟଲ ପ୍ରୋଟେକ୍ସନ୍ ପାଇଁ ଆମର ଉଦ୍ୟମ ଚାଲୁଛି, ମୁଁ କହିଲି ଯଦି ତାଙ୍କର ଗାଈ ଅନକ୍ଲେମ୍ କାଟଲ ବୋଲି ଯଦି ଆମେ ପ୍ରୋଟେକ୍ସନ୍ ହାଉସ୍କୁ ନେଇଯାଇଥିବୁ, ଆମେ ତାଙ୍କୁ ଫେରାଇ ଦେବା। ତାପରେ ମାଉସୀଙ୍କୁ ନେଇକି ଅଫିସର ମାନେ ଯାଇଥିଲେ। ମାଉସୀ ତାଙ୍କର ଗାଈ ଚିହ୍ନି ପାରିଲେ ନାହିଁ। ସେ କହିଲେ, ଏଠି ମୋର ଗାଈ ନାହିଁ। ଆମେ ଚେଷ୍ଟା କରିବା, ଆମେ ଆଉ ଥରେ ତାଙ୍କୁ ନେଇଯିବା ମାଉସୀଙ୍କୁ। ଯଦି ତାଙ୍କର ଗାଈ ଆମ ପାଖରେ ଅଛି, ଆମେ ନିଶ୍ଚିତ ଛାଡ଼ିଦେବା, ଯେହେତୁ ଆମ ପ୍ରୋଟେକ୍ସନ୍ ପାଇଁ, ଗାଈଙ୍କ ପ୍ରୋଟେକ୍ସନ୍ ପାଇଁ ହିଁ ଆମର ସେଲ୍ଟର ହେଉଛି।
ତେବେ ପ୍ରଶ୍ନ ଉଠୁଛି, ତାଙ୍କ ଗାଈ ଏବେ ଗଲା କୁଆଡ଼େ? ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ପାଖରୁ ଆରମ୍ଭ କରି ପୋଲିସ ଯାଏଁ କେତେ ଯେ ଗୁହାରି କରି କେତେ ଯେ କାନ୍ଦି ସାରିଛନ୍ତି ଏହି ଅସହାୟ ମହିଳା ତରାସ୍ ବାଘ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କ ଗାଈଟି ମିଳିପାରିନାହିଁ। ଭିକ ମାଗି ମାଗି ତାଙ୍କ ଗାଈଟିକୁ ବଞ୍ଚେଇ ରଖିଥିଲେ। ଆଉ ଦିନେ ହଠାତ୍ ପୌର ପରିଷଦ କର୍ମଚାରୀ କାଞ୍ଜି ହାଉସରେ ନେଇ ତାଙ୍କୁ ରଖିଦେଇଥିଲେ। ବେକରେ ଦଉଡ଼ି ପକେଇ ଗାଈଟିକୁ ଭିଡ଼ି ଭିଡ଼ି ନେଇଯାଇଥିଲେ। ସେ ସମୟରେ ବି ତରାସ୍ ବାଘ ନେହୁରା ହୋଇଥିଲେ ତାଙ୍କ ଗାଈଟିକୁ ନ ନେବା ପାଇଁ। ଏହାପରେ ଜିଲ୍ଲାପାଳ ତାଙ୍କ ଦୁଃଖକୁ ବୁଝିପାରିଥିଲେ, ଯାହାକି ଗୋଟିଏ ମଣିଷର କର୍ତ୍ତବ୍ୟ।
ବାପା ଗୋ, ପହଲା କହୁଛେ ଗାଈ ଧରୁ ମାନଙ୍କୁ ମୁଇଁ ଆପତ୍ତି କଲି, ମୋର ଗାଈ ନେଇ ନିଅ ବାପା ମାନେ ବୋଇଲି। ହଁ, ନେଇ ନଉ ବୋଇଲେ, ରସି ଗୁଟେ ଗୁଟେ ଲଗେଇଦେବୁ ତୋର ଗାଈ ମାନଙ୍କୁ ବୋଇଲେ। ରସି ଲଗେଇ ଦେଇଥିଲି। ସେ ଗାଈକେ ମୋର କାଁ ଗଲେ କିନି ଅଡ଼ଲ ଦେଲେ, ଘଷିଆ ମାନେ ନେଇଗଲେ। ବାପା, ମୁଇଁ ନେଇ ଦେଖି ପାରିଲି ଆଜ୍ଞା। ମୁଇଁ ଭିକ ମାଗି ମାଗି ମୁଇଁ ପାଲିଥିଲି ମୋର୍ ଗାଈକେ, ମୋର୍ ଜୀବନ। ମୁଇଁ କେଡ଼େ କଷ୍ଟ ପାଲିଥିଲି ଆଜ୍ଞା ମାନେ। ମତେ କାଣା କଲେ ଏଇଟା? ମତେ କାହିଁ ଏତେ ବାଧା ଦେଲେ?
କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ଗୋସେବା କେନ୍ଦ୍ରରୁ କିଭଳି ଗାଈ ଏବେ ଉଭାନ ହେଇଯାଇଛି? ଯଦି ଉଭାନ ହେଇନି, ତାହେଲେ କେଉଁ ଜାଗାରେ ଅଛି? କଣ ଯେଉଁ ବ୍ୟକ୍ତିମାନେ ତାଙ୍କ ଗାଈକୁ ଉଠେଇ ନେଇଥିଲେ, ସେମାନେ ଏପର୍ଯ୍ୟନ୍ତ ଯାଏଁ ଗାଈଟିକୁ ଚିହ୍ନଟ କରିପାରିନାହାନ୍ତି? ତରାସ୍ ଯେତିକି ନିଜ ଗାଈକୁ ଭଲ ପାଆନ୍ତି, ସେ ନିଶ୍ଚିତ ଭାବରେ ଦଣ୍ଡେ ଦେଖିଲେ ହିଁ ନିଜ ଗାଈକୁ ଦୂରରୁ ହିଁ ଚିହ୍ନି ପକାଇବେ। କିନ୍ତୁ ତଥାପି ବି ବର୍ତ୍ତମାନ କାହିଁକି ତାଙ୍କ ଗାଈକୁ ତାଙ୍କଠାରୁ ଦୂରରେ ରଖାଯାଇଛି? ଏବଂ ଜିଲ୍ଲାପାଳ ଯେଉଁ ବିବୃତ୍ତି ଦେଉଛନ୍ତି, ତାହା ବି କିଛିଟା ପ୍ରଶ୍ନ ମନକୁ ସୃଷ୍ଟି କରୁଛି। ସେ ପ୍ରଶ୍ନ ହେଉଛି ଯେ ଏବେ ସେ ଗାଈ ଗଲା କୁଆଡ଼େ? ସହରରେ କେତୋଟି ଜାଗାରେ ଏଭଳି ଗାଈଙ୍କୁ ନେଇ ଥଇଥାନ କରାଯାଇଛି। କଣ ସେ ଗାଈ ସେଠାରେ ଅଛି ନା ତାକୁ ସେଠାରୁ କେହି ଚୋରି କରି ନେଇଯାଇଛି? କଣ କଂସେଇମାନେ ସେ ଗାଈଟିକୁ ଚୋରି କରି ନେଇଯାଇଛନ୍ତି ନା ସେ ଗାଈଟିକୁ କେହି କୁଆଡ଼େ ଆଉ କାହାକୁ ବିକି ଦେଇଛି? ତେବେ ଗାଈର ସୁରକ୍ଷା ଦାୟିତ୍ୱ କାହାର? ଯଦି ପୌର ପରିଷଦର କର୍ମଚାରୀ ବୁଲା ଗାଈଗୋରୁମାନଙ୍କୁ ଉଠେଇ ନେଇଯାଉଛନ୍ତି, ତେବେ କଣ ତାଙ୍କ ଯତ୍ନ ରଖୁଛନ୍ତି କି? ଯଦି ରଖୁନାହାନ୍ତି, ତେବେ କେଉଁ ଅଧିକାରରେ ଜଣେ ଏଭଳି ମହିଳା, ଯିଏ ଗାଈକୁ ଭିକ ମାଗି ମାଗି ବଞ୍ଚେଇ ରଖିଥିଲେ, ତାଙ୍କଠାରୁ ଜୋର ଜବରଦସ୍ତ ଗାଈଟିକୁ ଗୋଶ୍ରଦ୍ଧା କେନ୍ଦ୍ରକୁ ନେଇଗଲେ? ସହରରୁ ବୁଲା ଗାଈଗୋରୁମାନଙ୍କୁ ମୁକ୍ତ କରିବା ଆଳରେ ଯେଉଁ ଶ୍ରଦ୍ଧା କେନ୍ଦ୍ରରେ ରଖାଯାଉଛି, ଏହା ପଛରେ ଅନ୍ୟ କିଛି ଚାଲିଛି କି? ଯଦି ନା, ତେବେ ଘଟଣାରେ ସତ୍ୟତା ଏବଂ ଏକ ପରିଷ୍କାର ଚିତ୍ର ଆସିବାର ଆବଶ୍ୟକତା ବି ରହିଛି। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।